ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ଆଜି ସ୍ୱାଗତ। ଆଜି ଆମେ ଯିବା ଖରସ୍ରୋତା ନଦୀ। ଖରସ୍ରୋତା ନଦୀର ଆମେ ଅଛୁ ବର୍ତ୍ତମାନ କଲ୍ୟାଣପୁର ସାଇଡ଼୍। କଲ୍ୟାଣପୁରରୁ ରଣପୁର ଯିବା। ନଈରେ କେମିତି ଡଙ୍ଗାରେ ସଫର କରାଯାଏ ଦେଖିବା, ଦେଖିକି ବୁଲିକି ଆସିବା। ରଣପୁରରୁ ଯାଇକି ରଣପୁର ଘାଟରୁ ବୁଲିକି ଆସିବା। ବର୍ତ୍ତମାନ ଆମେ ଅଛୁ ମକୁନ୍ଦ ଦାସ ଘାଟରେ। ମକୁନ୍ଦ ଦାସ ଘାଟ ଇଏ ଦେଖିପାରୁଥିବେ, ମକୁନ୍ଦ ଦାସ ଘାଟ। ଏଇଠୁ ଆମର ଘାଟିଆ ଭାଇ, ଆମର ଶିବ ଭାଇ ଅଛନ୍ତି, ସିଏ ଆମକୁ ନେଇକି ଯିବେ। ମୋ ସହିତ ଆମର ପୁତୁରା ଗୋଟେ ଅଛି ଚଗୁଲୁ, ହଁ, ତାର ମୋର ଯିବୁ। ଆମର ଜଣି ଷ୍ଟାର୍ଟ ହେଇଗଲା। ଓଲଟା ପଟରେ ଆମର ଜଣି ବର୍ତ୍ତମାନ ହେଉଛି। ମୁଁ ଯେଉଁ ପଟେ ବସିଛି ସେଇପଟ ଆଡ଼କୁ ଡଙ୍ଗା ଯାଉଛି। ଶିବ ଭାଇ କାତ ମାରି ଚାଲିଲେ। ଇଏ ହେଉଛି ଖରସ୍ରୋତା ନଦୀ। ବାଃ! ଦେଖିପାରୁଥିବେ ବର୍ତ୍ତମାନ ଡଙ୍ଗା ଚାଲିଛି। ଇଏ ଗୋଟେ ନିଆରା ମଜା। ଏଇଠୁ ଆମେ ଆସିଲୁ। ଇଏ ହେଉଛି ମକୁନ୍ଦ ଦାସ ଘାଟ। ଏପଟେ ଦେଖିପାରୁଥିବେ ବଉଳ ଛନ୍ଦା, ସେପଟରେ ପଥର ସ୍ପର। ଇଏ ହେଉଛି ପଥର ସ୍ପର। ବର୍ତ୍ତମାନ ମଝି ନଈରେ ବର୍ତ୍ତମାନ ଏଇ ଦେଖନ୍ତୁ କଲ୍ୟାଣପୁର ସେପଟରେ, ଏପଟରେ ହେଉଛି ରଣପୁର। ଠିକ୍ ମଝି ନଈରେ ଆମେ ଅଛୁ। ରଣପୁର ସାଇଡ଼ରୁ କଲ୍ୟାଣପୁରର ଦୃଶ୍ୟ କେମିତି ଦେଖାଯାଏ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଇଏ ହେଉଛି କଲ୍ୟାଣପୁରର ଦୃଶ୍ୟ। ବାহ, ଆମେ ଆସିକି ବର୍ତ୍ତମାନ ରଣପୁର ଘାଟ ପାଖରେ ପହଞ୍ଚିଗଲୁ। ଏଠୁ ଆମେ ବ୍ୟାକ୍ କରିବା, ଫେରିବା। ଆଉ ଇଏ ହେଲା ରଣପୁର ଘାଟ। ଏଇ ଘାଟ ଦେଇକି ପ୍ରାୟତଃ 5-10 ବର୍ଷ ପୂର୍ବରୁ ଏଇ ଘାଟ ପ୍ରବଳ ଭିଡ଼ ରୁହେ। ମାନେ ନାଉରିଆକୁ ମାନେ କାତ ବୋହି ବୋହି ରାତି ସକାଳ 5ଟାରୁ 4ଟା, ରାତି 4ଟାରୁ ରାତି 4ଟାରୁ ରାତି 12ଟା ହେଇଯାଏ।
କେହି ଯିବାର ନାହିଁ। ରାତି 12ଟା ହେଇଯାଉଛି। ହଁ।
ବର୍ତ୍ତମାନ ଆଉ ଲୋକ ନାହାନ୍ତି ଏଠି ଡଙ୍ଗାରେ ଯିବା ଆସିବା କରିବା ପାଇଁ।
ପୋଲ ହେଇଗଲା ତ।
ସେପଟରେ କଣ୍ଟିପୁରେ ଆପଣ ଏପଟେ ଦେଖୁଥିବେ, କଣ୍ଟିପୁରେ ପୋଲ ହେଇଗଲା।
କେ ଜଣ ଏଇଆ।
ଏପଟରେ ବିଞ୍ଝାରପୁର ପାଖରେ ପୋଲ ହେଇଗଲା।
ହଁ।
ତେଣୁ ଡଙ୍ଗାରେ ଯିବା ପାଇଁ ଲୋକ ନାହାନ୍ତି।
ତାପରେ ଯାଉ, ଆମେ ମାଛ ଫାଛ ବିକି ଯାଉଛୁ ଆଉ।
ଯାହା ଇଏ ଶିବ ଭାଇ ତାର ମାଛ ଫାଛ ବିକାବିକି କରିବା ପାଇଁ ଯାଏ।
ନେଇକି ଯାଉଛି କେଜି 4-5 ଜଣ ଅଧେ ନଗେଇ।
ଆଉ ଏ ତାର ଜାଲ ବି ଅଛି ଏଇଠି। ବ୍ୟାଗରେ ମାଛ ଅଛି ନା?
ନା, ଜାଲରେ ମାଛ ନାହିଁ।
ମାଛ ନାହିଁ।
ମାଛ ନାହିଁ, ଗୋଟେ ମାଛ ନାହିଁ ତାର ଆଜି 3 କିଲୋ ହେଇଥିଲା।
ଯାହା ହଉ, ଶିବ ଭାଇ ସହିତ ଆଜି ଗୋଟେ ନିଆରା ଅନୁଭୂତି ମିଳିଲା ଡଙ୍ଗାରେ ବୁଲିକି କଲ୍ୟାଣପୁରରୁ ରଣପୁର, ରଣପୁରରୁ ପୁଣି କଲ୍ୟାଣପୁର। ଆଚ୍ଛା, ଏଇ ଡଙ୍ଗାରେ ଯିବା ଭିତରେ ଟିକେ ଆଉ ଟିକେ ସେପଟେ ବାଲିଆଡ଼େ ବୁଲି ଆସିବା। ଆମେ ବର୍ତ୍ତମାନ ମକୁନ୍ଦ ଦାସ ଘାଟରୁ ବଉଳ ଛନ୍ଦା ଆଡ଼କୁ ଯାଉଛୁ। ଇଏ ହେଲା ବଉଳ ଛନ୍ଦା। ଇଏ ତ ପୁଣି ଆମେ ସେଇ ମଝି ନଈକି ପଳେଇ ଆସିଛୁ। ଇଏ ହେଉଛି ରଣପୁର ଘାଟ। ଏପଟେ ମୋର ଆଗରେ ସାମ୍ନାରେ ରହିଲା ମୁକୁନ୍ଦାସ ଘାଟ। ଆମେ ଏପଟକୁ ଯାଉଛୁ ବାଲି ଜାଗା ଆଡ଼କୁ, ଯେଉଁ ବାଲିଚର ଅଛି ସେଇ ଆଡ଼କୁ ଯାଉଛୁ। ସତରେ ଯେତେ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲେ କ'ଣ ହେବ, ଇଏ ନ୍ୟାଚୁରାଲ୍ ଜିନିଷ, ନ୍ୟାଚୁରାଲ୍ ଇଏ ମାନେ ଆର ମଜା କେଉଁଠି ନାହିଁ। ହଁ, ଭିଡ଼ିଓ ଅନ୍ କରିଦେଇ ଆମେ ପାଖାପାଖି ପଥର ସ୍ପର ପର୍ଯ୍ୟନ୍ତ ପଳେଇ ଆସିଥିଲୁ। ଏଇଟା ହେଉଛି ପଥର ସ୍ପର, ଇଏ ହେଉଛି ଆଖଣ୍ଡଳମଣି ମନ୍ଦିର। ଇଏ ହେଲା ବଉଳ ଛନ୍ଦା। ଇଏ ହେଉଛି ହନୁମାନ ଷ୍ଟାଚୁ। ଇଏ ହେଇ ବାଲି, ଏଇ ବାଲି ଆଡ଼କୁ ଯିବା, ସେଠୁ ପୁଣି ରିଟର୍ଣ୍ଣ କରିବା ଆମେ ସେପଟ ମୁକୁନ୍ଦାସ ଘାଟ। ଏପଟ ରହିଲା ରଣପୁର ଘାଟ, ସେପଟ ରହିଲା। ଆମେ ଟିକେ ଖରସୁଆ ନଈ ମଝିରେ ଟିକେ ଆଜି ଡଙ୍ଗାରେ ବୁଲାବୁଲି ଚାଲିଛି। ଆଉ ଇଏ ହେଲା, ଏଇଟା ହେଲା ବଉଳ ଛନ୍ଦା, ଏଇଟା ହେଲା ବଉଳ ଛନ୍ଦା। ଏପଟେ ହେଇ ପଥର ସ୍ପର ଦେଖିପାରୁଥିବେ, ପଥର ସ୍ପର ଯେଉଁ ବାଲି ଅଛି, ଗୋଟେ ନଈ ଆଡ଼କୁ ସ୍ପର ପଶି ଆସିଛି, ପଥରର ସ୍ପର, ମାନେ ଯେଉଁ ଢେଉ ଆସିକି, ନଈର ଢେଉ ଆସିକି ବାଡ଼େଇ ହେଇକି ନଈ ଅତରା ଖସେଇ ଦିଏ, ତା ପାଇଁ ଗୋଟେ ପଥରର ସ୍ପର ବନାଯାଏ, ଯେଉଁଥିରେ କି ପଥରରେ ମାଡ଼ ହୁଏ ଆଉ ସେ ଅତରା ଖସେନି। ସେଇ ପଥର ସ୍ପର, ପଥର ସ୍ପର କହିଲେ କଲ୍ୟାଣପୁରର ବହୁତ ଫେମସ୍। ସେଠି ଖରାଦିନେ ଲୋକ ପିଲାମାନେ ସବୁ ଆସିକି ପବନ ଖାଇବା ପାଇଁ ସେ ପଥର ସ୍ପର ଉପରେ ଭିଡ଼ ଜମେଇଥାନ୍ତି। ସେପଟକୁ ତ ରହିଲା ଆମର ନଈ ବାଙ୍କ ରହିଲା। ଏଠି ରହିଲେ ବ୍ରଜମୋହନ ଠାକୁର, ବ୍ରଜମୋହନ ମଠ ଏଇଠି, ଏଠି ହନୁମାନ ଷ୍ଟାଚୁ ଏଇଠି। ବାহ, ନଈରେ ବୁଲିବା ମଜା ସତରେ ନିଆରା। ଏଇ ଆମେ ସେଇ ଯେଉଁ ବାଲିଚର ଆଡ଼କୁ ଯିବୁ ବୋଲି କହିଥିଲୁ, ସେ ବାଲିଚର ପାଖରେ ଏଠି ଆସିକି ପହଞ୍ଚିଗଲୁ। ଏଠୁ ଆମେ ବ୍ୟାକ୍ କରିବୁ ବର୍ତ୍ତମାନ। ସେଇପଟେ ଦେଇକି କରେ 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 ଯିବା ଆଉ ନା କ'ଣ? ଇଏ ହେଲା ପଥର ସ୍ପର ଆଖଣ୍ଡଳମଣି ମନ୍ଦିର ଏଇଠି। ଇଏ ହେଉଛି ବ୍ରଜମୋହନ ମଠ। ନଈ ମଝିରୁ କଲ୍ୟାଣପୁରର ଦୃଶ୍ୟ। ଇଏ ହେଉଛି ଖରସ୍ରୋତା ନଦୀ। ଇଏ ହେଲା ଆମର ବ୍ରାହ୍ମଣୀର ଶାଖା, ବ୍ରାହ୍ମଣୀର ଶାଖା ନଦୀ ଖରସ୍ରୋତା। ଆମେ ବର୍ତ୍ତମାନ ପୁରା ନଈ ମଝିରେ, ପାଖାପାଖି ରଣପୁରଠୁ ଅଳ୍ପ ବାଟ ଅଛୁ। ଲୋକମାନେ ନଈରେ ଗାଧଉଛନ୍ତି। ଶିବ ଭାଇ ତାର ବେଶ ଆରାମରେ କାତ ମାରି ଚାଲିଛି। ଏଇଟା ଛୋଟ ଡଙ୍ଗାଟା, ଛୋଟ ଡଙ୍ଗାଟା, ଆଠୁ ବଡ଼ ବଡ଼ ଡଙ୍ଗା ଆଗରୁ ସବୁ ଚାଲୁଥିଲା। ଏଇ ବଉଳ ଛନ୍ଦାରୁ ଧୀରେ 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 ଆମେ ମୁକୁନ୍ଦାସ ଘାଟ ଆଡ଼କୁ ଯାଉଛୁ। ଏ ନଈ ଖରସ୍ରୋତା, ମାନେ ଭାରି ପ୍ରଖର ସ୍ରୋତ ଥିଲା। ଆଉ ନଈରେ ଆମ ଦେଖିବା ପରଠୁ, ମାନେ ଛୋଟବେଳେ ଯେଉଁ ହିସାବରେ ପାଣି ଥିଲା, ଏବେ ସେତେ ପାଣି ନାହିଁ, ପାଣି ବହୁତ କମିଯାଇଛି।
ଏଇଟା ହେଇଗଲା ମୁକୁନ୍ଦାସ ଘାଟ। ବାସ୍, ଆସିକି ପହଞ୍ଚିଗଲୁ ମୁକୁନ୍ଦାସ ଘାଟ। ତ ଡଙ୍ଗାରେ ବୁଲିକି ଖରସ୍ରୋତା ନଦୀ ଏପଟ ସେପଟ ଯିବା, ସେପଟରୁ ମଝିରେ ପୁଣି ବୁଲିବା, ଏସବୁ ଭିଡ଼ିଓଟି ଆଶା କରୁଛି ନିହାତି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଗାମୀ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିବା ପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।